ବାହା ବେଦୀରେ ସ୍ତ୍ରୀକୁ ଗୁଳି କରି ମାରିଦେଲା ସ୍ୱାମୀ। ସ୍ୱାମୀ ବରବେଶ ସାଜି ବେଦୀରେ ବସିଥିଲା, କିନ୍ତୁ ଅଣ୍ଟାରେ ବନ୍ଧୁକ ଲୁଚାଇ ଧରିଥିଲା। ଆଉ ସେହି ବେଦୀ ଉପରେ ସ୍ତ୍ରୀର ଛାତିକୁ ଢୋ ଢୋ କରି ଗୁଳି ଫୁଟାଇଦେଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେହି ବାହାଘରର ଦୃଶ୍ୟ, ଆଉ ଇଏ ହେଉଛି ସେହି ବାହା ବେଦୀର ଦୃଶ୍ୟ। ଟେଣ୍ଟ ବନ୍ଧା ହୋଇଥିଲା, କୁଣିଆ ମୈତ୍ର ଗଦା ହୋଇଥିଲେ, ଆଉ ବେଦୀ ମଧ୍ୟ ସଜା ହେଇଥିଲା। କିନ୍ତୁ କିଏ ଜାଣିଥିଲା ଆଜି ସେହି ବାହାଘର ଗହଳିରେ, ସେହି ବାହାଘର ବେଦୀ ଉପରେ ଏମିତି ଏକ ବଡ଼ କାଣ୍ଡ ଘଟିଯିବ ବୋଲି? ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ କନ୍ୟାକୁ, କେମିତି ସଜବାଜ ହେଇ ଓଢ଼ଣୀ ଟାଣି ବର ପାଖରେ ବସିଛି। କିନ୍ତୁ ଏପଟେ ବର ମୁଣ୍ଡରେ ମକୁଟ ଆଉ ଅଣ୍ଟାରେ ବନ୍ଧୁକ ଧରି ବସିଥିଲା। ଯେତେବେଳେ ହାତଗଣ୍ଠି ପଡ଼ିବାକୁ ଯାଉଥିଲା, ବର ଅଣ୍ଟାରେ ରଖିଥିବା ବନ୍ଧୁକକୁ ବାହାର କଲା ଆଉ କନ୍ୟା ଛାତିରେ ଢାଇଁ ଢାଇଁ କରି ଗୁଳି ଫୁଟାଇଦେଲା। ଆଉ ତାକୁ ନେଇ ଯେତେବେଳେ ବେଦୀ ଉପରେ କନ୍ୟାଦାନ କରିବାକୁ କନ୍ୟାର ବାପା ବସିଥିଲା, ତାକୁ ମଧ୍ୟ ବର ଗୁଳି ମାରି ସେଇଠି ମାରି ପକାଇ ଦେଇଥିଲା, ଯାହାଫଳରେ ସେହି ବାହାଘର ଭିତରେ ଗୋଟିଏ ଆତଙ୍କ ଖେଳି ଯାଇଥିଲା। ସମସ୍ତେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ, ଆଉ ଯିଏ ଯିଏ ସେହି ବାହାବେଦୀ ଉପରେ ବସିଥିଲେ ସମସ୍ତେ ବରକୁ ଦେଖି ବାହାରକୁ ଦୌଡ଼ି ପଳାଇଲେ। କିନ୍ତୁ ଯେତେବେଳେ ନିଜ ଭଉଣୀକୁ ତାର ହେବାକୁ ଯାଉଥିବା ସ୍ୱାମୀ ନିଜେ ମାରିଦେଇଛି ବୋଲି ଭାଇ ଶୁଣିଥିଲା, ବାହାବେଦୀ ଆଡ଼କୁ ଦୌଡ଼ି ଦୌଡ଼ି ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେହି ରକ୍ତମୁଖା ସାଜିଥିବା ବର ମଧ୍ୟ କନ୍ୟାର ଭାଇକୁ, ଅର୍ଥାତ୍ ତାର ହେବାକୁ ଯାଉଥିବା ଶଳାକୁ, ତାକୁ ମଧ୍ୟ ଗୁଳି କରି ମାରି ଦେଇଥିଲା। ଆଉ ସେହି ବାହାବେଦୀ ଉପରେ ପଡ଼ିଥିଲା କନ୍ୟା, ତାର ବାପା ଆଉ ତାର ଭାଇର ଶବ। ଆଉ ସେଇଠି ଲୋକେ କୁହାକୁହି ହେଉଥିଲେ, ଦେଖରେ, ବର ବାହା ହେବାକୁ ଯାଉଥିଲା, କିନ୍ତୁ ନିଜ ସ୍ତ୍ରୀକୁ ନିଜେ ଗୁଳି କରି ମାରିଦେଲା। ହଁ ଆଜ୍ଞା, ଘଟଣା ହେଉଛି ଏ ପୁଅ ଏବଂ ଝିଅ ଗତ 3 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କରେ ଥିଲେ। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। କିନ୍ତୁ ଯେତେବେଳେ ଝିଅ ଘର ଲୋକେ ଏ ପ୍ରେମ ସମ୍ପର୍କ ବିଷୟରେ ଜାଣିଥିଲେ, ସେତେବେଳେ ସେମାନେ ପୁଅ ଘର ଲୋକ ଏବଂ ପୁଅକୁ ଅନେକ ଭାଷା ଅଭାଷାରେ ଗାଳିଗୁଲଜ କରିଥିଲେ। ପରେ ଯାଇ ଦୁହିଁଙ୍କର ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେହି ଅପମାନକୁ ସହିପାରିନଥିଲା ବର, ଆଉ ଯେଉଁ ଅପମାନର ପ୍ରତିଶୋଧ ନେବାକୁ ଚାହିଁ ବସିଥିଲା ସେ। ଆଉ ଯେଉଁଦିନ ବାହା ହେବାକୁ ଯାଇଥିଲା, ଯେଉଁଦିନ ବରବେଶ ସାଜି ସେ କନ୍ୟା ପାଖରେ ବସିଥିଲା, ସେଇଦିନ ହିଁ ଝିଅ ଘର ଲୋକଙ୍କୁ ଗୁଳି କରି ମାରି ଦେଇଥିଲା। ଯାହାଫଳରେ ବିହାରର ବେଗୁସରାଇ ଅଞ୍ଚଳରେ ଘଟିଯାଇଥିବା ଏ ଘଟଣାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି, ଆଉ ବରକୁ ଗିରଫ କରି ବର୍ତ୍ତମାନ ଥାନାରେ ରଖି ପଚରା ଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।